ରାୟଗଡ଼ା ଜିଲ୍ଲାର ଅନ୍ଧାରୀ ମୂଲକ ଭାବେ ପରିଚିତ ନିୟମଗିରି ପାର୍ବତ୍ୟମାଳା ଅନେକ ସୁବିଧା ସୁଯୋଗରୁ ବଞ୍ଚିତ ହେବା ସହ ବର୍ଷ ବର୍ଷ ଧରି ଅଭିଶପ୍ତ ଜୀବନ ବିତାଉଛନ୍ତି ଏଠାକାର ଲୋକେ। ଅନ୍ଧାର ପାଲଟିଛି ଲୋକଙ୍କ ଚିରସାଥୀ। ରାସ୍ତାଘାଟ କି ପାନୀୟ ଜଳର କୌଣସି ସୁବିଧା ନାହିଁ। ପ୍ରଶାସନିକ ସ୍ତରରେ ଯାହା ଉଦ୍ୟମ ହେଉଛି କେବଳ କାଗଜ କଲମରେ। ରାୟଗଡ଼ା ନିୟମଗିରି ଅଞ୍ଚଳରୁ ଦେଖନ୍ତୁ ରିପୋର୍ଟ।
ବର୍ଷ ବର୍ଷ ବିତିଯାଇଛି, ଲୋକଙ୍କୁ ଅନ୍ଧାରରୁ ମୁକ୍ତି ମିଳୁନି। ନିୟମଗିରି ଅଞ୍ଚଳର ଲୋକଙ୍କ ଚିରସାଥୀ ପାଲଟିଛି ଅନ୍ଧାର। ରାୟଗଡ଼ା ଜିଲ୍ଲାର ଅନ୍ଧାରୀ ମୂଲକ ଭାବେ ପରିଚିତ ନିୟମଗିରି ଅଞ୍ଚଳର ଲୋକଙ୍କ ଭାଗ୍ୟରେ ଆଲୁଅ ଦେଖିବା ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯାଇଛି। ଗାଁ ଗାଁରେ ବିଦ୍ୟୁତ୍ ଖୁଣ୍ଟ ପୋତାଯାଇଛି ସତ, ହେଲେ ଲୋକଙ୍କୁ ବିଦ୍ୟୁତ୍ ସଂଯୋଗ ଦିଆଯାଇନି। ପାଠ ପଢ଼ିବାରେ ଛାତ୍ରଛାତ୍ରୀଙ୍କୁ ବାଧା ଉପୁଜୁଛି। ପାରସାଲି ଓ ସିଙ୍ଗାରୀ ପଞ୍ଚାୟତର 14 ଖଣ୍ଡ ଗାଁରେ ବିଜୁଳି ଆଲୁଅ ନାହିଁ। ପାନୀୟ ଜଳ, ରାସ୍ତାଘାଟ ଭଳି ସୁବିଧା ମଧ୍ୟ ପହଞ୍ଚି ପାରିନି ଏ ଦୁର୍ଗମ ଅଞ୍ଚଳରେ।
ଦେଖିଲେ ସରକାର ଭାବୁଛନ୍ତି, ତାପରେ ଯେବେ କାରେଣ୍ଟ ଦିଆହେଲା ସେ ଗାଁରେ ଜଳୁଛି ବୋଲିକରି ଭାବୁଛନ୍ତି। ଆମେ ଏକରେ ଦେଖିବା ବେଳକୁ ତାପରେ କାରେଣ୍ଟ ଦିଆ ହେଉନାହିଁ, କାରେଣ୍ଟ ନାହିଁ ଏଠି। ଘର ଘର ଗଭର୍ଣ୍ଣମେଣ୍ଟକୁ ଭୋଟ ଦେଇଦେଲେ, ଭୋଟ ଦେଇ ଦେଇ କରି ତାପରେ ଯେବେ କାରେଣ୍ଟ ଜଳୁଛି ବୋଲିକରି ଭାବୁଛନ୍ତି ସିନା, କିଛି ନାହିଁ। ଦେଖିବା ବେଳକୁ ଆମେ କ'ଣ ଜାଣିପାରିବୁ? ତାପରେ ମୂର୍ଖ ଲୋକ, ପିଲାମାନେ ପାଠ ପଢ଼ବାର୍ ମଧ୍ୟରେ ବହୁତ ଅସୁବିଧା ହେଉଛନ୍ତି।
8-9 ମାସ ହେଇଗଲାଣି, କରେଣ୍ଟ ଛାଡ଼ି ନାହିଁ। ବୋର୍ଡ ଲଗାଇଲେ, ଡିପୁ ଲଗାଇଲେ, ସବୁ ଯାକ କଲେ, ଘରମାନଙ୍କୁ ୱାର ଛାଡ଼ିଦେଲେ, କରେଣ୍ଟ ଛାଡ଼ି ନାହିଁ। ସେ ବିଡ଼ିଓ ପାଖକୁ ଗଲେ ବେଲେ ଯୋଉ କଲେକ୍ଟର ପାଖକୁ ଯିବ ବୋଲୁଛନ୍ତି। କଲେକ୍ଟର ପାଖକୁ ଗଲେ ହଉ ହେବ, ଦିଆ ହେବ ବୋଲୁଛନ୍ତି। ନୂଆ ଗାଁ ମାନଙ୍କୁ ବଛରେ 2 ବଛର ହେଲେ କରେଣ୍ଟ ଦିଆ ହେବ ବୋଲୁଛନ୍ତି। ପାଠ ସାଠ ପଢୁଛନ୍ତି ସିନା, ଆମ ହରିଜନ ପାଠ ନାହିଁ ସାଠ ନାହିଁ, ବସିକରି ଖାଇବାଟାର କିଛି ପିଲାମାନଙ୍କର କିଛି କାମ ନାହିଁ ନେ।
ଗତ 3 ବର୍ଷ ପୂର୍ବେ ଏହି ଅଞ୍ଚଳରେ ବିଦ୍ୟୁତ୍ ସଂଯୋଗ ପାଇଁ ଖୁଣ୍ଟ ପୋତାଯାଇ ତାର ଟଣାଯାଇଥିଲା। କିଛିଦିନ ବିଜୁଳି ମଧ୍ୟ ଜଳିଲା, ତାପରେ ପୁଣି ଯେଉଁ ଅନ୍ଧାରକୁ ସେଇ ଅନ୍ଧାର। ପ୍ରଶାସନିକ ସ୍ତରରେ ହେଉଥିବା ଉଦ୍ୟମ କେବଳ କାଗଜପତ୍ରରେ ହିଁ ସୀମିତ ରହିଯାଇଥିବା ଲୋକେ ଅଭିଯୋଗ କରିଛନ୍ତି। ସେପଟେ ଏନେଇ କ'ଣ କହୁଛନ୍ତି ବିଭାଗୀୟ ନିର୍ବାହୀ ଯନ୍ତ୍ରୀ, ଶୁଣନ୍ତୁ।
ଦେଖନ୍ତୁ, ଲାଇନ୍ ନେଲା ବେଳକୁ ଗାଁ ଲୋକଙ୍କୁ ଲାଇନ୍ ପାଇବାର ପ୍ରଲୋଭନ କରିକି କେଉଁ କେଉଁ ଆକ୍ଚୁଆଲି କଣ୍ଟ୍ରାକ୍ଟର ତ ଡାଇରେକ୍ଟଲି ଫିଲ୍ଡ ଯାଇକି କାମ କରୁନି, ଯେଉଁ ସବ୍ କଣ୍ଟ୍ରାକ୍ଟରକୁ ରଖୁଛନ୍ତି ସେମାନେ, ଯେଉଁ ଲୋକାଲ କଣ୍ଟ୍ରାକ୍ଟର ଏନଗେଜ୍ କରୁଛନ୍ତି, ସେଇ ଲୋକାଲ ପିଲାମାନେ ହିଁ ସେଇ ଲୋକାଲ ଲୋକଙ୍କୁ ସେମାନେ ଏଇସବୁ ଧନ୍ଦାରେ ବାୟାସ କରୁଛନ୍ତି। ଆମେ ନିଜେ ଯାଇ ସେଇ ଲୋକମାନଙ୍କୁ ବିନା ପଇସାରେ, ଟଙ୍କାରେ କାହାକୁ ଟିପ୍ସ ନ ଦେଇ କେମିତି ସେମାନେ ବିଦ୍ୟୁତ ସଂଯୋଗ ପାଇପାରିବେ, ସେଟା ଆମେ ନିଜେ ଏନସିଓର କରିବୁ।
ନକ୍ସଲ ସମସ୍ୟା ଦ୍ୱାହି ଦେଇ ପ୍ରଶାସନିକ ଅଧିକାରୀମାନେ ନିୟମିତ ଏହି ଅଞ୍ଚଳ ପ୍ରତି ଅବହେଳା ପ୍ରଦର୍ଶନ କରୁଥିବା ଅଭିଯୋଗ ହେଉଛି। ସେପଟେ ସବୁଥିରୁ ବଞ୍ଚିତ ଏ ବନବାସୀଙ୍କୁ ମୌଳିକ ସୁବିଧା ଯୋଗାଇବା ଆବଶ୍ୟକ ହୋଇପଡ଼ିଛି।